ଓଡ଼ିଶା, ଆଜି ସକାଳର କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି, ଚାଲନ୍ତୁ ନଜର ପକାଇବା। ତେବେ ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ପ୍ରଥମେ ଦେଖିପାରିବେ। ଆଜି ସକାଳର ପ୍ରଥମ ଖବର, ରୁଷ ଏବଂ ୟୁକ୍ରେନ ମଧ୍ୟରେ ଭୀଷଣ ଯୁଦ୍ଧ ଚାଲିଥିବା ବେଳେ ବହୁ ଭାରତୀୟ ୟୁକ୍ରେନରେ ଫସି ରହିଛନ୍ତି। ବିଭିନ୍ନ ଅଞ୍ଚଳରେ ଫସି ରହିଥିବା ଓଡ଼ିଆ ଯୁବକମାନଙ୍କୁ ରାଜ୍ୟ ସରକାର ଉଦ୍ୟମ କରିଛନ୍ତି ଉଦ୍ଧାର କରିବାକୁ। ଏହାରି ଭିତରେ ଗତକାଲି 65 ଜଣଙ୍କୁ ରାଜ୍ୟ ସରକାର ସ୍ୱତନ୍ତ୍ର ବସ୍ ଯୋଗେ ପଶ୍ଚିମ ୟୁକ୍ରେନ ସୀମାକୁ ଆଣିଥିବା ସୂଚନା ରହୁଛି। ଏପର୍ଯ୍ୟନ୍ତ 199 ଜଣ ଓଡ଼ିଶାର ଛାତ୍ରଛାତ୍ରୀ ନିରାପଦରେ ଭାରତ ଫେରିଛନ୍ତି। ପରବର୍ତ୍ତୀ ଖବର, ୟୁକ୍ରେନରେ ଭାରତୀୟ ଛାତ୍ରଙ୍କୁ ଗୁଳିମାଡ଼। ୟୁକ୍ରେନର ରାଜଧାନୀ କିଭ୍ରେ ଜଣେ ଭାରତୀୟ ଛାତ୍ରଙ୍କ ଉପରେ ଗୁଳିମାଡ଼ ହୋଇଥିବା ଖବର ରହୁଛି। କିଭ୍ରୁ ସୁରକ୍ଷିତ ସ୍ଥାନକୁ ଯିବାକୁ ଚେଷ୍ଟା କରୁଥିଲା ବେଳେ ଗୁଳିମାଡ଼ ହୋଇଛି। ତେବେ ଛାତ୍ରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ସେ ଏବେ ସୁସ୍ଥ ଥିବା ଖବର ରହୁଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ଭୟଙ୍କର ବିସ୍ଫୋରଣ। ପାକିସ୍ତାନ ପେଶାୱାରରେ ଥିବା ଏକ ମସଜିଦରେ ଶୁକ୍ରବାର ଦିନ ନମାଜ ପାଠ ସମୟରେ ବିସ୍ଫୋରଣ ଘଟିଛି। ଏଥିରେ 30 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 50ରୁ ଅଧିକ ଆହତ ହୋଇଛନ୍ତି। ଆହତ ଲୋକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା ବେଳେ 10 ଜଣଙ୍କର ଅବସ୍ଥା ଗୁରୁତର ଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ଦେଶରେ ଆଉ ହେବନି ଟ୍ରେନ୍ ଆକ୍ସିଡେଣ୍ଟ। ସ୍ୱଦେଶୀ ଟେକ୍ନୋଲୋଜିରେ ଏକ ଆଣ୍ଟି କଲିଜନ ଡିଭାଇସ୍ ନିର୍ମାଣ କରାଯାଇଛି, ଯାହା ରେଳ ଦୁର୍ଘଟଣାକୁ ରୋକିପାରିବ। ଏହାର ପରୀକ୍ଷଣ ମଧ୍ୟ କରାଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଜେ ଟ୍ରେନରେ ରହି ଏହାର ପରୀକ୍ଷଣକୁ ଦେଖିଛନ୍ତି। 2000 କିଲୋମିଟର ରେଳ ଲାଇନକୁ କବଚ ଟେକ୍ନୋଲୋଜିରେ ସାମିଲ କରାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୌର ନିର୍ବାଚନ ପାଇଁ ଏବେ ଚଳଚଞ୍ଚଳ ରାଜନୈତିକ ଦଳଗୁଡ଼ିକର ଶିବିର। ଏହା ଭିତରେ କଂଗ୍ରେସ ବିଏମ୍ସି, ସିଏମ୍ସି ପାଇଁ ମେୟର ପ୍ରାର୍ଥୀ ଘୋଷଣା କରିସାରିଥିଲା ବେଳେ ବିଜେପି ଓ ବିଜେଡି କାହାକୁ ଟିକେଟ୍ ଦେବେ, ସେ ନେଇ ଚିନ୍ତା କରୁଛନ୍ତି। ଏହାରି ଭିତରେ ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପଞ୍ଚାୟତ ନିର୍ବାଚନରେ ବିଜେଡି ପାଇଁ ପ୍ରଚାର କରିଥିଲେ ବର୍ଷା। ତେଣୁ ପୌର ନିର୍ବାଚନରେ ସେ ନିଜ ଭାଗ୍ୟ ପରୀକ୍ଷା କରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ବିରାଟ ଖେଳିଲେ 100ତମ ଟେଷ୍ଟ ମ୍ୟାଚ୍। ଶ୍ରୀଲଙ୍କା ବିପକ୍ଷ 100ତମ ମ୍ୟାଚ୍ ଖେଳିଛନ୍ତି ବିରାଟ। ଏଥିସହିତ ଟେଷ୍ଟ କ୍ରିକେଟରେ 8000 ରନ୍ କରିବା ସହ ନିଜ ନାମରେ ଏକ ରେକର୍ଡ ସୃଷ୍ଟି କରିଛନ୍ତି। 8000 ରନ୍ ଟେଷ୍ଟ କ୍ରିକେଟରେ କରିବାରେ କୋହଲି ଷଷ୍ଠତମ ଖେଳାଳି ବନିଛନ୍ତି। ପରବର୍ତ୍ତୀ ଖବର, ୟୁକ୍ରେନ ଏବଂ ରୁଷ ମଧ୍ୟରେ ଯୁଦ୍ଧ ଚାଲିଥିଲା ବେଳେ ହଜାର ହଜାର ଭାରତୀୟ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାର ଆଡ଼କୁ ଠେଲି ହୋଇଯାଇଛି। ଲକ୍ଷ ଲକ୍ଷ ଟଙ୍କା ଧରି ଲୋନ୍ କରିଥିବା କିଛି ଛାତ୍ର ବିଦେଶରେ ପାଠ ପଢ଼ିବା ପାଇଁ ଯାଇଥିଲେ। ଏବେ ସେମାନେ ଏହି ଲୋନ୍ କିପରି ସୁଝିବେ ଆଉ ତାକୁ ନେଇ ସେମାନେ ଚିନ୍ତାରେ ଅଛନ୍ତି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ଏକ ଘଟଣା ସାମ୍ନାକୁ ଆସିଛି। ଅଟୋ ରିକ୍ସା ଡ୍ରାଇଭର ହେଲମେଟ୍ ନ ପିନ୍ଧିଲେ କଟୁଛି ଚାଲାଣ। ଜଣେ ଟ୍ରାଫିକ୍ ପୋଲିସ ଜଣେ ଅଟୋ ଡ୍ରାଇଭର ଉପରେ ହେଲମେଟ୍ ପିନ୍ଧିନଥିବାରୁ 500 ଟଙ୍କାର ଚାଲାଣ କାଟିଥିବା ଘଟଣା ନଜରକୁ ଆସିଛି। ସୂଚନା ଅନୁଯାୟୀ, ଏକ ବାଇକ୍ରେ ଜଣେ ଚାଳକ ବିନା ହେଲମେଟ୍ରେ ଯାଉଥିଲା ବେଳେ ସେଠାରେ ଥିବା ଟ୍ରାଫିକ୍ ପୋଲିସ ତାଙ୍କ ଫଟୋ ଉଠାଇଥିଲେ। କିନ୍ତୁ ଚାଲାଣ ଅଟୋ ରିକ୍ସା ଚାଳକଙ୍କ ନାଁରେ ଆସିଥିଲା। ଚାଲାଣରେ ଫଟୋ ବାଇକ୍ର ଥିଲା, କିନ୍ତୁ ଅଟୋର ନମ୍ବର ଓ ନାଁ ଏବଂ ମୋବାଇଲ ନମ୍ବର ଅଟୋ ଚାଳକଙ୍କର ଥିଲା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ୟୁଜିସି ପକ୍ଷରୁ ଦିବ୍ୟାଙ୍ଗଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ଛାତ୍ରଛାତ୍ରୀମାନଙ୍କୁ ଜାତୀୟ ଛାତ୍ରବୃତ୍ତି ପାଇଁ ଆବେଦନ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ ମାସ 31 ତାରିଖ ସୁଦ୍ଧା ଛାତ୍ରଛାତ୍ରୀମାନେ ଅନଲାଇନରେ ଆବେଦନ କରିପାରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ରୁଷ ଏବଂ ୟୁକ୍ରେନ ଯୁଦ୍ଧ ଏବେ ନ୍ୟୁକ୍ଲିୟର ଯୁଦ୍ଧ ଆଡ଼କୁ ମୁହାଁଇ। ଯୁଦ୍ଧ 9 ଦିନ ଧରି ଚାଲିଥିଲା ବେଳେ ଗତକାଲି ୟୁରୋପର ସବୁଠାରୁ ବଡ଼ ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ରୁଷ ଆକ୍ରମଣ କରିଛି। ୟୁକ୍ରେନରେ ଥିବା ନ୍ୟୁକ୍ଲିୟର ପ୍ଲାଣ୍ଟରେ ଏବେ ନିଆଁ ଜଳୁଛି। ତେବେ ଯଦି ବିସ୍ଫୋରଣ ହୁଏ, ତାହେଲେ ସେଠିକାର ଜନବସତି ଶେଷ ହୋଇଯିବ। ପରବର୍ତ୍ତୀ ଖବର, ରୁଷ ଏବଂ ୟୁକ୍ରେନ ଯୁଦ୍ଧ ଚାଲିଥିବା ରୁଷରେ ଯୁଦ୍ଧ ବିରୋଧରେ ସ୍ୱର ତେଜିବାରେ ଲାଗିଛି। କେଉଁଠି ହଜାର ହଜାର ଲୋକ ଆକ୍ରମଣକୁ ବିରୋଧ କରି ରାସ୍ତାକୁ ଓହ୍ଲାଉଛନ୍ତି ତ କେଉଁଠି ଟେଲିଭିଜନ ଚ୍ୟାନେଲର ସମସ୍ତ କର୍ମଚାରୀ ଲାଇଭ୍ ଆସି ସମୂହ ଇସ୍ତଫା ଦେଉଥିବା ନଜରକୁ ଆସିଛି। ତେବେ ଯୁଦ୍ଧ କେବେ ଅଟକିବ, ତାହା କେବଳ ରୁଷ ରାଷ୍ଟ୍ରପତି ପୁଟିନ ହିଁ ଜାଣିଛନ୍ତି। ପରବର୍ତ୍ତୀ ଖବର, ଗୁଗଲି ମାଷ୍ଟର ଅଷ୍ଟ୍ରେଲିଆ କ୍ରିକେଟର ସେନ୍ ୱାର୍ନଙ୍କ ପରଲୋକ। ଗତକାଲି ଥାଇଲାଣ୍ଡରେ ହୃଦଘାତରେ ତାଙ୍କର ପରଲୋକ ହୋଇଥିବା ସୂଚନା ରହିଛି। ଏନେଇ ଭାରତୀୟ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ବୃଦ୍ଧ ଲୋକମାନଙ୍କୁ ଦିଆଯାଉଥିବା ବାର୍ଦ୍ଧକ୍ୟ ଭତ୍ତା। ମାସକୁ 1000 ଟଙ୍କାରୁ ବାର୍ଦ୍ଧକ୍ୟ ଭତ୍ତା 1500 ଟଙ୍କାକୁ ବୃଦ୍ଧି କରାଯାଇଛି। ଗତକାଲି ହିମାଚଳ ପ୍ରଦେଶ ସରକାର ଏନେଇ ଘୋଷଣା କରିଛନ୍ତି। ହିମାଚଳ ପ୍ରଦେଶର ଲକ୍ଷ ଲକ୍ଷ ବୟସ୍କ ଏହା ଫାଇଦା ମିଳିବ। ଏଥିସହିତ ରାଜ୍ୟର 1000 ନୂଆ ଅଙ୍ଗନବାଡ଼ି ଭବନ ମଧ୍ୟ ପ୍ରତିଷ୍ଠା କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଯାଜପୁର ଜିଲ୍ଲା ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୁକିନ୍ଦା ଥାନା ଗାଡ଼ି ଚାଳକ ଏବଂ ସୁକିନ୍ଦା ଥାନା ଅଧିକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ଏବଂ ମାରପିଟ ଘଟଣା ସାମ୍ନାକୁ ଆସିଛି।
ସୂଚନା ଅନୁଯାୟୀ, ଅସୁସ୍ଥତା କାରଣରୁ ସୁକିନ୍ଦା ମେଡିକାଲରେ ଥାନା ଗାଡ଼ି ଡ୍ରାଇଭର ସୁକୁମାର ସ୍ୱାଇଁ ଚିକିତ୍ସିତ ହେଉଥିଲା ବେଳେ ସୁକିନ୍ଦା ଥାନା ଅଧିକାରୀ ଶିବଚରଣ ବେହେରା ସୁକୁମାର ଏବଂ ତାଙ୍କ ପରିବାର ଲୋକଙ୍କୁ ସେଠାରେ ପହଞ୍ଚି ଗାଳିଗୁଲଜ କରିଥିଲେ। ଏହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ତେବେ ଘଟଣା ସମ୍ପର୍କରେ କଳିଙ୍ଗନଗର ଅତିରିକ୍ତ ଏସ୍ପି ଖବର ପାଇ ପହଞ୍ଚିଥିଲେ ଏବଂ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଭୟଙ୍କର ସ୍ଥିତିରେ ଥିବା ବେଳେ ୟୁକ୍ରେନ ନାଗରିକ ପ୍ରାଣ ଭୟରେ ଦେଶ ଛାଡୁଛନ୍ତି। ଏକ ରିପୋର୍ଟ ଅନୁସାରେ ୟୁକ୍ରେନର 10 ଲକ୍ଷରୁ ଅଧିକ ନାଗରିକ 7 ଦିନ ଭିତରେ ଦେଶ ଛାଡ଼ି ଅନ୍ୟ ଦେଶକୁ ପଳାଇଛନ୍ତି। ତେବେ ପାଖାପାଖି 40 ଲକ୍ଷ ଲୋକ ୟୁକ୍ରେନ ଛାଡ଼ିପାରନ୍ତି ବୋଲି ମିଳିତ ଜାତିସଂଘର ଏକ ଏଜେନ୍ସି ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ସଡ଼କ ଦୁର୍ଘଟଣାକୁ ହ୍ରାସ କରିବାକୁ ରାଜ୍ୟ ପରିବହନ ବିଭାଗର ନୂଆ ନିଷ୍ପତ୍ତି। ସହରାଞ୍ଚଳରେ ଘଣ୍ଟା ପ୍ରତି 50ରୁ ଅଧିକ କିଲୋମିଟର ବେଗରେ ଗାଡ଼ି ଚଲାଇଲେ ଏବେ ଦେବାକୁ ପଡ଼ିପାରେ ମୋଟା ଅଙ୍କର ଜୋରିମାନା। ଜାତୀୟ ରାଜପଥରେ ଘଣ୍ଟା ପ୍ରତି 70 କିଲୋମିଟର ଅଧିକ ବେଗରେ ଯାତାୟାତ କଲେ ମଧ୍ୟ ଫାଇନ୍ ଦେବାକୁ ପଡ଼ିବ। ଏଥିସହିତ ସମ୍ପୃକ୍ତ ଡ୍ରାଇଭରଙ୍କର ଲାଇସେନ୍ସ 3 ମାସରେ ରଦ୍ଦ କରାଯିବ। ତେବେ ଏଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୁବନେଶ୍ୱର, କଟକ ସହରରେ ବିଭିନ୍ନ ଜାଗାରେ କ୍ୟାମେରା ଲଗାଯାଇଛି ଏବଂ ଖୁବ୍ ଶୀଘ୍ର 16 ନମ୍ବର ଜାତୀୟ ରାଜପଥରେ ଖୋର୍ଦ୍ଧାଠାରୁ ଚଣ୍ଡିଖୋଲ ଛକ ପର୍ଯ୍ୟନ୍ତ ସିସିଟିଭି ଜରିଆରେ ଗାଡ଼ିର ବେଗକୁ ଅନୁଧ୍ୟାନ କରାଯିବ। ଏଥିସହିତ ଅନଲାଇନ୍ ଏବଂ ଅଫଲାଇନରେ ଚାଲାଣ ମଧ୍ୟ କଟାଯିବାର ବ୍ୟବସ୍ଥା କରାଯାଇଥିବା ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ପରବର୍ତ୍ତୀ ଖବର, ପିଏମ୍ କିଷାନ ଏକାଦଶ କିସ୍ତିକୁ ନେଇକି ଆସିଲା ବଡ଼ ଅପଡେଟ୍। ଏହି ତାରିଖରେ ଆସିବ ପିଏମ୍ କିଷାନର ଏକାଦଶ କିସ୍ତିର 2000 ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧିର ଏକାଦଶ କିସ୍ତିକୁ ନେଇ ଆସିଛି ବଡ଼ ଅପଡେଟ୍। ବର୍ତ୍ତମାନ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଦଶମ କିସ୍ତି ଜାନୁଆରୀ 1ରେ ଟ୍ରାନ୍ସଫର ହୋଇସାରିଛି। ଏବେ କୃଷକମାନେ 11ତମ କିସ୍ତିକୁ ଅପେକ୍ଷା କରି ବସିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର ଚାଷୀମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରୁଛନ୍ତି। ପ୍ରତି 4 ମାସରେ 2000 ଲେଖାଏଁ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ତେବେ 11ତମ କିସ୍ତି ଏପ୍ରିଲ ମାସର ପ୍ରଥମ ସପ୍ତାହରେ ଆସିପାରେ ବୋଲି ତଥ୍ୟ ରହୁଛି। ଅଧିକ ଜାଣିବା ପାଇଁ ଆପଣମାନେ ଆପଣଙ୍କ ଖାତାର ଷ୍ଟାଟସକୁ ଯାଇ ଚେକ୍ କରିପାରିବେ। ତେବେ ଯଦି ପିଏମ୍ କିଷାନ ଯୋଜନାରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁନାହିଁ, ତେବେ ଆପଣ ଯାଇ ଚେକ୍ କରନ୍ତୁ ଆପଣ କେୱାଇସି ଅପଡ଼େଟ୍ ଅଛି କି ନାହିଁ। ଯଦି ଆପଣ କେୱାଇସି ଅପଡ଼େଟ୍ ହୋଇନି, ତାହେଲେ ଆପଣ ଅନଲାଇନରେ ଯାଇ ପିଏମ୍ କିଷାନ ପୋର୍ଟାଲରେ, ଅନଲାଇନରେ ଏବେ ଆପଣଙ୍କର ଖୋଲା ଅଛି ଅନଲାଇନ୍ ପୋର୍ଟାଲ, ତ ଆପଣମାନେ ଯାଇ ପିଏମ୍ କିଷାନରେ ଆପଣଙ୍କ କେୱାଇସି କରେଇ ନିଅନ୍ତୁ, ନହେଲେ ଆପଣଙ୍କ ପଇସା ଆସିବ ନାହିଁ।